ତମକୁ ତାହେଲେ ଆଉ ଭଲରେ ମନ୍ଦରେ କିଛି କହିବେନି ଆଉ।
କ'ଣ ହଉଛି କ'ଣ ଯେ କବାଟ କୋଉ ମୁହଁକୁ ଦଉଛୁ?
କବାଟ କାହିଁକି?
କ'ଣ କ'ଣ?
ଇଏ କ'ଣ?
କ'ଣ?
ପିଇନୁ ତ?
ଏଇ ଏଇ, ତାକୁ ମେଡିକାଲ
ନେଇକି ଚାଲ ମେଡିକାଲ ପ୍ରଭୁ।
ଏଇଠି ଅଛନ୍ତି। ଏଇ ନିଅ ନିଅ, ଠିକ ଅଛି। ହଁ, 2 ଘଣ୍ଟା କାଳ।
କାଲି ତ ଯାହା ମୁଣ୍ଡ ଖରାପ ହେଲା ହେଲା, ଆଜି ବି ଛାଡ଼ୁନାହାନ୍ତି କେହି ଏ ଘରେ ନା, କେହି କାହାକୁ ବି ଖୁସିରେ ରଖେଇଦେବେନି ହେଲା। ସକାଳୁ ଗୋଟେ ଚାଲିଛି ତାଣ୍ଡବ ପୁଣି। କାହାକୁ କ'ଣ କହିବି? ସିଏ ଗୋଟେ ସେପଟେ ରାଉ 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 ହେଉଛି, ଏପଟେ କାନ୍ଦୁଣ ମାନ୍ଦୁଣ କି ଯାହା ହେଉଛି, ମୋ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ଏ ତୁ କାହିଁ ତା କଥା ଶୁଣୁଛୁ? ଏ ତୁ ତାକୁ କ'ଣ ପାଇଁ କ'ଣ କହୁଛୁ? ଏ କାନ୍ଦି କହି କାହିଁକି ତା କଥା ଶୁଣୁଛୁ କହିଲୁ ତୁ? ସେମିତି ହେଲେ ତମେ ତମ ବାଟରେ ରୁହ ଭାଇ, ମୋର ପଶିବା ନାହିଁ ତମ ଭିତରେ। ମୋତେ ବି ଲୋକ ଖରାପ ଭାବୁଛନ୍ତି ହେଲା, ମୁଁ ଏମିତି ଭିଡ଼ିଓ ବନେଇ ପକାଉଛି, ମୋତେ ବି ଲୋକ ଖରାପ ଭାବୁଛନ୍ତି।
କିଛି କହିବିନି, ତମେ ତମର ରୁହ, ମୁଁ ମୋର ରହିବି। ମୋର ଆଉ ତମ ସାଙ୍ଗେ ରହିବାର ନାହିଁ। ତମ କଥା କହିଲେ ତମକୁ ଯେତିକି ବାଧି ଯାଉଛି ଏତେ। ହାଁ, ପଦେ କହିଲି ବୋଲି କାଲିଠୁ ସେ ରାଗ କରିକି ବଇଛି। ଆଉ କାଲିଠୁ ରାଗ କରିକି ବସିବ ସିଏ ସେ କଥାକୁ ରାଗିକି ଖାଇବନି ପିଇବନି କିଛି କରିବନି।
ଯେ ଏବେ କ'ଣ ହେଲା? ଏବେ କ'ଣ ପାଇଁ ସେ କାନ୍ଦୁଛି?
ଆଉ ଭୁଲ ଭୁଲ କରିବ କହିବିନି ମୁଁ।
ଏବେ କ'ଣ କହିଲୁ ତାକୁ?
ଏବେ କ'ଣ କହିଲି? ଏବେ କାଲିଠୁ ସେ ଏତେ ରାଗିକି ଖାଉନି। ଏବେ କେତେବେଳେ କହିଲି କ'ଣ?
ଘରେ ମାରିଦେବେ ଭାଇ, ଏ ଘରେ ମାରିଦେବେ। ଏ ଯାଅ, ଯିଏ ଯୁଆଡ଼େ ପଳଉଛ ପଳ।
ଖାଇବିନି ଚକୋଲେଟ୍।
କାହିଁ ଏମିତି ହଉଛ କହିଲ ଘରେ? କାହିଁ ଅଶାନ୍ତି କ୍ରିଏଟ୍ କରୁଛ ଘରେ? କାହିଁ ଅଶାନ୍ତି କ୍ରିଏଟ୍? ତ ସେ ତ ତୋତେ କ'ଣ କହିଦେଲା ମାଟା କି ତୁ ଏତେ ଧରିକି ବସିବା କ'ଣ ଦରକାର? ଯାଉନୁ, କାଲିଠୁ ଖାଇନୁ, ଦ୍ୱିପହରେ ଖାଇଥିଲୁ ଯା, ରାତିରେ ଖାଇନୁ, ଖାଇବା ଆ। ଆରେ ଆସୁନୁ, ଖାଇବୁ ନା ଖାଇବୁନି? ଏ ଖାଇବୁ ନା ଖାଇବୁନି? ମୋତେ ଗୋଟେ ଆନ୍ସର ଦେ, ଖାଇବୁ ନା ଖାଇବୁନି?
ମୁଁ ଖାଇବିନି।
ମୁଁ 50 ଥର କାହା ପଛ କୁକୁର ଭଳିଆ ଗୋଡ଼େଇ ପାରିବିନି ହେଲା।
ଯାଅ, ପଳାଅ ସିଆଡ଼େ।
ନା, ଯିଏ ରହିବାର ଅଛି ରୁହ, ନହେଲେ ନାହିଁ ପଳାଅ ହେଲା। ଯୁଆ ଯାଉଛ ଯା, ତମକୁ ଏତେ ମୁଁ ବୁଝେଇ ପାରିବିନି। ଏ ମାମା, ତୁ ତାକୁ କିଛି କହିବୁନି କି ସେ ତତେ କିଛି କହିବନି।
ନାଇଁ, ମୋର କାହାକୁ କିଛି କହିବାନି। ତମେ ତମ ବାଟରେ ରହ, ମୁଁ ମୋ ବାଟରେ।
ହଁ ଯା।
ବେଶୀ ହଉଛ ତମେ।
ଏ ଯା, ଏ ଯା, ଖାଇବୁ ଯା, ଯା ଯା, ଭୁଲ ମାଗିଦେ ମାମାକୁ, ଯା ଯା, ଖାଇବୁ ଯା ଯା। କାହିଁ ଶୁଖିଲା ପାଲା କରୁଛ ଘରେ, ବେକାର ଅଶାନ୍ତି କ୍ରିଏଟ୍ କରୁଛ ସକାଳୁ। କେହି ଖାଇବେନି ପିଇବେନି, ତମ ସହିତ ପାଲା କରିବେ।
ମୁଁ ତମକୁ ମନା କଲି ଖାଇବୁ, ମୁଁ ତମକୁ ମନା କଲି ଖାଇବୁ।
ଜମା ରାଗ ଚିଡ଼ା ନା କହୁଛି, ଖାଇବ।
ମୋ ସହିତ କିଏ ରାଗୁନି, ତମେ ଯାଅ ତମ ବାଟରେ। ମୋର ମୁଁ ବଇଛି, ତମେ ତମ
ଆ ଖାଇବ ଆ, ହଉଛ କହିଲ ଘରେ ଆ।
ଯାଅ ସିଆଡ଼େ।
ମୋ ବ୍ଲଗ 2 ଦିନ ହେଲା ଖାଲି କାନ୍ଦି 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 କାନ୍ଦି, କ'ଣ ୟାର ଭଲ ଲାଗୁଛି ତମମାନଙ୍କୁ? ମୁଁ କିଛି ଜାଣିପାରୁନି। ତମ ପାଇଁ ମୁଁ ବ୍ଲଗ ବି ବନେଇ ପାରୁନି କି କିଛି କାମ ବି କରିପାରୁନି କି ମୁଣ୍ଡ ଟେନସନ୍, ମୋ ମୁଣ୍ଡ ଭଲ ବି ନାହିଁ। ଆ ଖାଇବ ଆ। ଓ ହଉ, ମାଟା କହିଦେଲା କ'ଣ ସେ କାଲିଠୁ ନ ଖାଇଲେ। ତୁ ତ ପୁଣି କାଲି କଥା ହେଲୁ କି ନାହିଁ ସନ୍ଧ୍ୟାବେଳେ ତା ସହିତ? ତ ଚୁଟି ବାନ୍ଧି ଦଉଥିଲୁ।
ଜର ହେଇଥିଲା ବୋଲି ଆଉ କରିଦେଲି ହେଲା।
ଏବେ ଜ୍ୱର ଭଲ ହେଇଗଲା ବୋଲି ରାଗ ପୁଣି। ଓହୋ, ଆଇଲା ଆଇଲା।
ରାଗ ତମେ ଗଲେ।
ସେମିତି ବାଡ଼ା ନା କହୁଛୁ କହିଲୁ ହେଲା, ମଜା ମସ୍ତିରେ କହୁଛି ନା, ସେମିତି ବାଡ଼ା ନା ନହେଲେ ମୋଠୁ ଓ, ଯାଉନୁ ଖାଇବୁ।
ମୁଁ କିଛି କହୁନି ନା। ମୁଁ ଖାଇବିନି।
ନା, ପଳା ମୋ ଘରୁ ବାହାର, ଯା ମୋ ଘରୁ ବାହାର।
ମୁଁ କାଇଁ ତମ ଘର?
ଯାଉନୁ।
ମୋ ଘର ବି ଏଇଟା।
ହଁ, ଯା ଯା, ଯିଏ ଯାହା ହଉଛି ହଉ, ମତେ କିଛି କୁହନି ହେଲା। ତୁ ତା ସହ କିଛି କହିବୁନି, ମୋର କିଛି କହିବାର ନାହିଁ, କାହାକୁ କିଛି କରିବାର ନାହିଁ।
ତୁ କିଛି କହନା, ତୁ ଚୁପଚାପ ରହିଯା।
ତମେ ହେଲା ଭଳିଆ ହଉଛ।
ତୁ କାଇଁ କହିବୁ?
ସେ କବାଟ ଦେଇ ସାରିଲେଣି, ଯା।
ଯା, ତୁ ଦେଖିବୁ, ମୁଁ ଯାଇପାରିବିନି, ଯା।
କି ରୋଲରେ ଅଶ୍ୱିନୀ, ଆରେ ମୋ ମୁଣ୍ଡ ଖରାପ ହେଇଗଲା। ଧନ, ଯାହା ହଉଛ ହୁଅ ତମେ ସବୁ। ଆସିକି 15 ମିନିଟ୍ ହେଲାଣି, କବାଟ ଖୋଲୁନି ସେ। ଏ ଧନ, ହଉଛ ରେ, ଲୋକ ହସା କରୁଛ। ଏ ଦେଖ ଏବେ ଯାଇକି କ'ଣ ହେଲା ଦେଖ। ଏବେ ଶାନ୍ତ ହେଇଗଲୁ ତ ତୁ?
ମୁଁ କ'ଣ କଲି ବେ? ମତେ ଖାଲି କହୁଛୁ।
ଏ ଅଶ୍ୱିନୀ, ଆରେ ଦେଖିବା କ'ଣ ହେଲା। ଏ ଅଶ୍ୱିନୀ, ଅଶ୍ୱିନୀ, ଆରେ ଧନ, ଧନ।
ଏଇ ନେଇ।
କବାଟ ଦିଅରେ, ଲୋକ ଅନେଇ।
କବାଟ।
ଏ କବାଟ ଖୋଲ ଏ।
ପାଲା କରୁଛୁ ନା କ'ଣ? ପଦେ କହିଲି ବୋଲି ଏମିତି ରାଗ ବସିଗଲା।
ନେଇ।
ଖୋଲୁନୁ କବାଟ।
ଡର ଲାଗୁଛି କି ଲୋକ ଫୋକ ଦେଖିବେ, ହସିବେ ଆମ ଉପରେ।
ଖୋଲ।
ଏ କବାଟ କଲେ।
ତମକୁ ତାହେଲେ ଆଉ ଭଲରେ ମନ୍ଦରେ କିଛି କହିବେନି ଆଉ।
କ'ଣ ହଉଛି କ'ଣ ଯେ କବାଟ କୋଉ ମୁହଁକୁ ଦଉଛୁ?
କବାଟ କାହିଁକି?
ହେଁ।
କବାଟ କଣ ପାଇଁ ଦେଲି?
ଥିଲେ ଘରେ।
ତାହେଲେ ଡାକିଲେ ଶୁଣ।
ଦେଖ, ରହିଲୁ।
କ'ଣ କ'ଣ?
ଇଏ କ'ଣ?
କ'ଣ?
ପିଇନୁ ତ?
କିଛି କହିବନି ହେଲା।
ପିଇଛୁ ନା ପିଇନୁ ଏ?
କହିଲେ ତ ତମର ଏମିତି ବାହାରି ଯାଉଛି ରାଗ।
ଏ କ'ଣ ବି?
ପିଇଛୁ ନା ପିଇନୁ? କଣଟା କହିବି ତତେ ମୁଁ କହୁଛି।
ଏଇ, କଣ ଏମିତି?
ପିଇନୁ ତ? ପାଟି କର।
ଏଇ ଏଇ, ତାକୁ ମେଡିକାଲ
ନେଇକି ଚାଲ ମେଡିକାଲରେ। ପ୍ରଭୁ, ବର୍ବାଦ ହେଇଗଲା।
ମେଡିକାଲ ନେଇକି ଯା। ତ ଗାଡ଼ି ଚାବି, ଗାଡ଼ି ଚାବି ଆଣିଲୁ। ଏଇ ସେ କ'ଣ?
ବାହାର ବାହାର।
ଗାଡ଼ି, ଗାଡ଼ି ଆଣିଲୁ, ଗାଡ଼ି ଆଣିଲୁ।
ଦେହ ହାତ ଥରିଲାଣି।
ଆରେ ସେ କ'ଣ?
ଆଉ କିଛି କହିବେନି ଆଉ, ସୁବିଧା କରୁଛୁ ଆଉ ଯା ମାନେ ତା।
ଆରେ ମେଡିକାଲ ଚାଲେ।
ଯା, ମେଡିକାଲ ଯା, ନୀଲା ତ କରିଦେଲୁ, ଯା।
ଫିନାଇଲ ପିଇଦେଲୁ ତୁ। କ'ଣ ଆଉ କହିବି ତତେ ମୁଁ?
ଏ ଯା, ତାକୁ ନେଇକି ଯା।
ସେ ପୁଣି ନୂଆ ଫିନାଇଲଟା ଜାଣିଛୁ ନା?
କ'ଣ ତମେ ଘରଟାରେ କଳି ଲାଗୁଛ ଏବେ? ଦିଟା ତିନିଟା ମଣିଷ, ଦିଟା ତିନିଟା ମଣିଷ।
ପୁରା ଅଧା। ଏଠି କି ସ୍ମେଲ ହଉଛି ଦେଖ, ମଡ଼ ଭଳିଆ ଶଳାକୁ।
ର, ଚାଲ ମେଡିକାଲ, ମେଡିକାଲ ନେଇକି ଚାଲ।
ଚାଲ ବାହାର।
ମେଡିକାଲ ନେଇକି ଚାଲ।
କି ଟେନସନ ପ୍ରଭୁ, ମୁଣ୍ଡ ପିଟିଲା। ଏବେ ଖୁସି ତ ଦି ଜଣ ଯାକ।
ଏ, ମୁଁ କଣ କଲି ବା? ମତେ ଖାଲି କହି ପକଉଛୁ। ଅଧେ କଥା କହିଲେ ତମର ଏମିତି ବାଧି ଯାଉଛି। ମୁଁ କହିଥିଲି ତାକୁ ଫିନାଇଲ ପିଇବାକୁ।
ଏ ଘରଟାରେ କାହିଁ କଳି ଯେ?
କଳି କଣ କିରେ ପୁଅ?
ପୁଣି ତୁମ ଇଚ୍ଛା ହଉଛି ମୁଣ୍ଡ ମାରି ଫୁଟିଦବ। ତା ଘର କରିକି ନେଇକି ଯାଉଛି।
ସେଠି ବସ।
ହାତ ପୁରେଇ ବାନ୍ତି କଲୁ ନହେଲେ। ଏ କଣ ଆଉ କହିବି ମୁଁ?
ଆରେ ମେଡିକାଲ ନେଇକି ଚାଲ ରେ।
ଚାଲ ଧନ, ଯିବା। ଏ ମେଡିକାଲ ଯିବା।
ଏତେ ରୋଲ କରନା।
ଏ ଅଶ୍ୱିନୀ, ଗାଡ଼ିଟା ତାକୁ ନେଇକି ପଳ।
ବାଧି ଯାଉଛି।
କ'ଣ ଏଠି ବସିକି ପାଲା କରୁଛୁ?
ଧନ।
ହଁ, ପାଲା କରୁଛି ଏଠି। ଚାଲେ ଚାଲେ, ଡାକ୍ତରଖାନା ଚାଲେ।
ହଁ, ହଉ ଲୋ, ମୁଁ ତ ଗୋଡ଼ ହାତ ଧରୁଛି, ଚାଲେ ପ୍ଲିଜ ଯିବା। ଆମେ ପ୍ଲିଜ, ତତେ କିଏ କ'ଣ କହୁଛି?
ନାଇଁ, ଘର ବୋଲି ଆଉ କିଏ କାହାକୁ କହିବେନି ହେଲା। ପଦେ କଥାରେ ଏମିତି ହବନି।
ଆରେ ତୁ ମେଡିକାଲ ନେଇ ଚାଲ ଆଗ ତାକୁ।
ଯାଉନୁ ଡାକ୍ତରଖାନା ନେଇକି, ବସିଲେ କ'ଣ ହବ?
ଚାଲ।
କାଣ୍ଡ କାରଖାନା କରିକି ବଇଛି, ଯା। ଟେନସନରେ ମାରିଦବ ତମକୁ। ଆଉ କିଛି କହିବାର ନାହିଁ ବାବା। ତମ ବାଟରେ ତୁମେ ରୁହ, ମୋ ବାଟରେ ମୁଁ ରୁହେ।
ଏ ଅଟୋ ଯିବା ନା ବାଇକରେ ଯିବା?
ବାଇକରେ ପଳେଇ, ଆମ ଅଟୋ କାହାକୁ ଡାକିବୁ ପୁଣି ମଝିରେ ଧରିକି ନେଇକି ଚାଲେ ଜଲ୍ଦି।
ଭାଇ, ଅଟୋ କହୁଛନ୍ତି ଡାକିଦେନି।
ଟ୍ରେନ୍
ଆମେ ଯେ ହବ ତୁ ତାକୁ ନେଇଯାଉନୁ।
ଉପୁଡ଼ି ବାହାର, ଉପୁଡ଼ି ବାହାର, ଉପୁଡ଼ି ବାହାର।
ବାନ୍ତି ବାନ୍ତି କରୁ, ବାନ୍ତି କରୁ ସେଠି।
ରହ। ଏ ହେ, ଏ ହେ ମାମା, ଖାଲି ଧଳା ଧଳା ବାହାରିଛି ଲୋ।
ତାକୁ ମେଡିକାଲ ନେଇ ଚାଲ, ମେଡିକାଲ ନେଇ ମେଡିକାଲ ନେଇକି ଚାଲ ତାକୁ।
ନେଇକି ଯାଉନୁ, ଦେଖିଲେ କ'ଣ?
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ବାହାର ବାହାର ବାହାର।
ଚାଲେ।
ଏ ଚାଲେ ଜଲ୍ଦି ତୁ ମେଡିକାଲ।
ବାଇକରେ ହେଲମେଟ ଧର, ହେଲମେଟ ଧର।
ଚାଲୁନୁ।
ହଁ, ତୁ ତ ଏବେ କହିବୁ ନା ଚାଲୁନୁ ଆଉ।
ଆଉ କ'ଣ କହିବି, କ'ଣ କହିବି ବା?
ଦିଟା ହେଲମେଟ ନେଇକି ଚାଲ, ଦିଟା ହେଲମେଟ ନେଇକି ଚାଲ। କି ପାଲା ଲୋ! ଦହ ତାକୁ। ଏ ପ୍ରଭୁ, ଏମିତିଆ ଛୁଆ କ'ଣ ହବ? କ'ଣ ଆମେ ଖାଲି ତାର ବାନ୍ତି ହଉଛି ବେ। ଏ ହେ, ଖାଲି ଇଏ କର, ଧଳା ଧଳା ଗୁରା ବାହାରୁ। କେତେ ପିଇଛୁ ବେ, କେତେ ପିଇଛୁ? ଇଚ୍ଛା ହଉଛି ମାରିକି ମୁହଁ ଫଟେଇ ଦଉଛୁ ଶଳା। ଏ କିଏ ଲୋକ ଶୁଣିଲେ ମତେ ଲାଜ ଲାଗିବ ରେ। ଚାଲ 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 ଚାଲ, ହସ୍ପିଟାଲ ଚାଲ। ତାକୁ ନେଇକି ଆ, ତାକୁ ନେଇକି ଆ। ଆଉ ବାନ୍ତି କର ନା। ପାଲାରେ ଅଶ୍ୱିନୀ, ମୁଣ୍ଡ କାମ କରୁନି। ଏଡ଼ ବଡ଼ ମୂର୍ଖ ଏଇଟା, ଇଚ୍ଛା ହଉଛି ତଣ୍ଟି ଚିପିକି ମାରିଦେବାକୁ। ତୋ ତ କେତେ ଟେନସନରେ ଭଲ ଲାଗୁଛି ଏଁ?
ଖାଲି ବାଧ୍ୟରେ ସେଠି କାହାକୁ କିଛି କହିଲୁନି, କାରଣ ଆମ ସହିତ କେହି ମିଶୁନାହାନ୍ତି। ଛାଡ଼, ମୁଁ ଯାଇକି ଦେଖାଉଛି ଆପଣ। ଆମେ ଆକ୍ଚୁଆଲି 6 ନମ୍ବର ପାଖରେ ପହଞ୍ଚିଗଲୁ, ଭିତରକୁ ଯିବା ଏବେ। ଆସିକି ପହଞ୍ଚିଲୁ ଏବେ। ବହୁତ ଗହଳି ହେଇଛି ବି ଏବେ। କୁଆଡ଼େ ନେଇକି ଯିବି? ଆରେ, ପାର୍କିଂ ଏପଟେ ନାହିଁ ବୋଧେ, ପାର୍କିଂ ସେପଟେ ଅଛି। ଆକୁ ନେଇକି ଯାଉଛି, ତୁ ପାର୍କିଂ, ମୁଁ ଟିକେଟ୍ କରୁଛି, ତୁ ନେଇକି ପାର୍କିଂରୁ ବା ହେଲା। ଏ ପାର୍କିଂରୁ କ'ଣ କହିବି, ମୁଁ କିଛି ବୁଝିପାରୁନି। ଆରେ ହେ, ମୋତେ ସେଇ ଟିକେଟ୍ କାଉଣ୍ଟର ପାଖରେ ଛାଡ଼ୁନୁ, ଏଠି କ'ଣ ଛାଡ଼ୁଛୁ ଯେ? ମୁଣ୍ଡ କାମ କରୁନି ଆର। ଲୋକ କେତେ! ସେଇ ଟିକେଟ୍ କରିଦେବା ଟି। ତୁ ବ ଏଇଠି, କୋଉଠି ବ, ଏଇଠି କୋଉଠି ବ ଆଗରେ ଏଇଠି ଯାଉଛି। ପେନ୍ ହେଉଛି ମୁଣ୍ଡ ପୁରା। ହଁ, ଠିକ୍ ଅଛି। ଲୋକ ସବୁ ଶୋଇଛନ୍ତି ତଳେ, ଯାଉନୁ। କେମିତି ଲାଗୁଛି? ହଁ, କେମିତି ଲାଗୁଛି? ବାନ୍ତି ଲାଗୁଛି? ହଁ, ବାନ୍ତି ଲାଗୁଛି। ତା ଅସ୍ମିତା କୁଆଡ଼େ ଗଲା? ମୁଁ ଟିକେଟଟା କରିଦେ, ମୁଁ ଆକୁ ଜଗୁଛି। ଏ ମୁଣ୍ଡ ଭଲ ଲାଗୁଛି? ହଁ, ଜଣଙ୍କ ପାଇଁ କେତେ ଜଣ ହଇରାଣ ଦେଖୁଛୁ ତ। କ'ଣ ପାଇଁ, କ'ଣ ଦରକାର ଥିଲା? ପେନ୍ ହେଉଛି? ହଁ, ମୋ ମୁଣ୍ଡ ପେନ୍ ହେଲାଣି। କେତେ ନମ୍ବରକୁ ଯିବା? ଚାଲ ଯିବା ଆମେ ଭିତରକୁ। ଯେ ଲୋକ ଇଏ ପୁଣି ଫିନାଇଲ୍ ପିଇକି ଆଇଛି ତ, ମୁହଁକୁ ଲାଜ ନାହିଁ ଜମା ବି, ଛି। ହଉ ଯିବା। ଅଶ୍ବିନୀ ଟେନସନ୍ ପୁରା ହେଇଗଲା।
କେତେ ଲୋକ ଭିଡ଼ରେ! ଆରେ, ଜଲ୍ଦି ନେଇକି ଚାଲ ତାକୁ।
ହଇରାଣ। ଇଏ ଏଇନା ଯୋଉ ପଟାସ ପାଣି ଏଇନା ପିଇବ, ଭଲସେ ନାମ ନେବ।
ପିଆନ୍ତୁ, ଭଲ କି ପିଆନ୍ତୁ।
ଧରି ଧରି।
ବର୍ତ୍ତମାନ କାଜୁଆଲିଟି ଫ୍ରଣ୍ଟରେ ପହଞ୍ଚି ଯାଇଛି, କାଜୁଆଲିଟି ଫ୍ରଣ୍ଟରେ ପହଞ୍ଚି ଯାଇଛି। ଯା ଯା, ଭିତରକୁ ନେଇଯା ତାକୁ।
ଆମେ ଆକ୍ଚୁଆଲି ବସିଛୁ ଏଠି, ମୁନି ଯାଇଛି ତା ଭିତରକୁ କଟାସ ପାଣି ପିଇବାକୁ। କି ଟେନସନ୍ ୟାର, ମୁଣ୍ଡ ପୁରା କୋମା, ମୁଁ ପୁରା ସକ୍ ହେଇଗଲି ଜାଣିଛୁ।
ଶୋଇଥିଲି, କ'ଣ ଗୋଟେ ପାଲା କରୁଛ? ଘରେ କିଛି କଳି ନଥିଲେ ଘରେ ଗୋଟେ କଳି।
ତାକୁ ଏଇନା ସାଲାଇନ୍ ଦେବେ ଯଦି ଆହୁରି ଏଇନା ଲେଟ୍ ହେବ।
ଦେବେ ଆଉ କ'ଣ ବସିବ ଆଉ।
ଏଠି ସବୁ ମାନେ ପେସେଣ୍ଟ, ମାନେ କୋଉଠି ପେସେଣ୍ଟ କମ୍ ନାହାନ୍ତି। ସେ ଖୋଲି ଦିଅନ୍ତି ବି, ସେ ଖୋଲି ମୁଁ ଆସୁଛି ଆଉ ଟିକେ ପରେ, ଟେନସନ୍ ଦେବ। ସେଠି ଆଉ କ୍ୟାମେରାରେ ଭିଡ଼ିଓ ବନେଇ ହେଲାନି, ନିଜକୁ ବି ଖରାପ ଲାଗିଲା, କାରଣ ସବୁ ଲୋକ ଆମକୁ ଅନଉଥାନ୍ତି, ମୁଁ ମୋବାଇଲ ଧରିକି ଯାଉଥାଏ, ସେଥିପାଇଁ ଆଉ ବନେଇଲିନି।
ଆଉ ବହୁତ ସାରା ଭିଡ଼ିଓ ବନେଇଥିଲି, ବଟ୍ ସେ ରୁମ୍ରେ କିଛି ଭିଡ଼ିଓ ବନେଇଲିନି ନା, ମୋତେ ବହୁତ ଖରାପ ଲାଗିଲା। ଲୋକ ସବୁ ଅନଉଥିଲେ ମୋତେ। ଆଉ ମାନେ ଏମିତି କିଛି ନ କହିକି ଏମିତି ରିଆକ୍ସନ୍ କରିବାଟା ବହୁତ ଖରାପ କଥା। ମୁଁ କିଛି ବି କହିବା, ଏବେ କାହାକୁ କିଛି କହିବାଟା ବି ଠିକ୍ ନୁହେଁ। ରହୁଛି, ଆଉ କିଛି କହିପାରିବିନି।